ଆରେ, ସମସ୍ତଙ୍କ ଘରେ ଦେଇକି ଆଇଲି, ଗୋଟେ ଲୋକ ଏଡ଼େ ବଦମାସି। ସେ ଗୋଟେ ଲୋକ ଘରକୁ, ଶୁଣୁ ଶୁଣୁ, ଆଉ କେବେ ମୋତେ ତା ଘରକୁ ପଠେଇବୁନି। ସମସ୍ତଙ୍କ ଘରକୁ ଯିବି, ତା ଘରକୁ କେବେ ଆଉ ପଠେଇବୁନି, ବୁଝିଲୁ? ଯେତେବେଳେ ଗଲେ ସବୁବେଳେ ହଇରାଣ କଲା। ଆରେ, ସମସ୍ତଙ୍କ ଘରେ ତ ନେଇକି ଦେଲି, କ'ଣ ଦେଲି? ଆମ ଆଜି ସାବିତ୍ରୀ ନୁହଁ କି? ବସି ପଡ଼ିଲୁ ମା, ମୋ ଦେହ ମୁଣ୍ଡଟା କ'ଣ ହେଇଗଲାଣି। ମୋ ଭାଉଜମାନଙ୍କ ଘରୁ ଆସିଛି, ଭାର ଆସିଥିଲା, ସମସ୍ତଙ୍କ ଘରକୁ ନେଇକି ଗଲି। ଦେଖିବୁ କ'ଣ ଖରାପ ହେଇଛି? କ'ଣ ଖରାପ ନେଇକି ଯାଇଥିଲି କହ? ମୁଁ କ'ଣ କଟାକଟି ଜିନିଷ ନେଇଛି, କଳା ପଡ଼ିଯାଇଛି? ଦେଖେ, ଏ ଗୋଟାଏ ଏଇଟା ହେଉଛି ସୁନ୍ଦରୀ ଆମ୍ବ, କେଡ଼େ ସୁନ୍ଦର ଦେଖାଯାଉଛି, ସୁନା ଭଳିଆ ଆମ୍ବ। ଓହୋ, ଏତିକି ବେଳକୁ ବାଳରା ମୁହଁକୁ ପଡ଼ୁଛି, ହଇରାଣ କରୁଛି। ଗୋଟାଏ ଦୋସରୀ ଆମ୍ବ ଦେଖି, ସେ ଗୋଟା ଆମ୍ବ ଖାଇଲେ ପାଟିରୁ ଛାଡ଼ିବନି, ପତଳା ଟାକୁଆ, ଆମ ବାରି ଆମ୍ବ ପୁଣି, ଏଥିରେ କାର୍ବାଇଡ୍ ଦିଆ ହେଇନି, କେମିକାଲ ନାହିଁ। ଆଉ ଏଇଟା ଦେଖେ, ଗୋଟେ ସେଉ, ନିଖୁଣିଆ ସେଉ, କେଉଁଠି ଖରାପ ହେଇଛି ଦେଖିଲୁ? ଗୋଟା କମଳା ଆଉ କଦଳୀ ଦେଖିବୁ, କେଡ଼େ ବଢ଼ିଆ ବଢ଼ିଆ କଦଳୀ, ବଡ଼ ବଡ଼ କଦଳୀ ହେଇଛି। କ'ଣ ଛୋଟିଆ କଦଳୀ ହେଇଛି? ବଡ଼ ବଡ଼ ଅଙ୍ଗୁରୁ ଦେଖିବୁ, ଗୋଟେ ଛୋଟିଆ ଅଙ୍ଗୁରୁ ହେଇଛି, ଡେମ୍ଫ ନଗା ଅଙ୍ଗୁରୁ। ସବୁ ନେଇକି ଯାଇଥିଲି, ମୋତେ ଫେରେଇ ଦେଉଛି। ଆରେ, କ'ଣ ଭାବିଛି? କହିଲା କ'ଣ ପାଇଁ ପିଠାପଣା ଆଇଲାନି? ହେଲେ ଝିଅ, କୋଉଠି ସାବିତ୍ରୀରେ କାହା ଘରକୁ ପିଠାପଣା ଆସେ? କାହା ବୋଉର ସିନା ପିଠାପଣା ଆଇଲେ ଭଲ ମନ୍ଦ, ଛୁଆ ହେବାକୁ ଆଇଲେ ସେ ରସଗୋଲା, ଛେନାପୋଡ଼ା ଆଉ ଜିଲାପି, ଭଲ ମନ୍ଦ, ବରା, କାକରା ସବୁ ନେଇକି ଯିବ। ଏଇ ସାବିତ୍ରୀ ଭାରରେ କିଏ ନେଇକି ଯାଏ? କାହା ଘରେ କିଏ ଖାଏ? ସବୁ ତ ଫଳମୂଳ ଖାଆନ୍ତି। ଆଉ ଯାଇଲୁ, ଓହୋ, ବାଳ ଗୁଡ଼ାକ ଭାରି ହଇରାଣ କଲା। ଯାଇଲୁ, ମତେ ସେ ଏମିତିଆ କଥାବାର୍ତ୍ତା କରିବ? ଛି, ଯା, ଆଉ ଦିନେ ନେଇକି ଯିବିନି ତା ଘରକୁ। କଥାରେ କୁହନ୍ତିନି, ମୁଁ କି ଏମିତି ସେମିତି ଜଣେ, ମୁଁ ଯେ ଗୋଟିଏ କାହାଣେ ପଣେ, ମୁଁ ଯେ ଚାଲି ଯାଉ ଯାଉ ପୃଥ୍ୱୀ ଦୁଲୁ ଦୁଲୁ ଶିଆଳ ପଳାଏ ବଣେ, ମୁଁ କି ଏମିତି ସେମିତି ଜଣେ, ମତେ ପୁଣି ସିଏ କହିବ? ମୁଁ ତ କଥାରୁ କାଢ଼େ ନା ଖିଅ, ମୁଁ ତ କଥାରେ ଗୋଟାଏ ନାହିଁ, ମନେ ପଡୁଛି ଲୋ ଝିଅଟି, ସଚି ରାଉତଙ୍କର ଗୋଟାଏ କବିତା ମନେ ପଡୁଛି। ମୁଁ ତ ଭ୍ରତ ନାହକଙ୍କ ଝିଅ, ଗୁହାଳେ ଆମର ତିନି ହଳ ହଡ଼ା, ବାରିପଟେ ନନ୍ଦ କୂଅ, ମୁଁ କି ଏମିତି ସେମିତି କୁହ। ଏଇଟା ଗୋଟେ କଥା? ହାଁ, ମତେ ସେ ପୁଣି କହିବ ଆମର ବାରିପଟରେ ନନ୍ଦ କୂଅ କ'ଣ? ଆମର ପା ଘର ଭିତରେ ନନ୍ଦ କୂଅ ହେଇଛି, ବୋରିଂ କରିଛୁ ଆମର। ଆଉ ତାଙ୍କର ପରା ଆମ ବାରିରୁ ପାଣି ନେଉଛନ୍ତି ଆସିକି। କ'ଣ କହିବ, ଆଜି ସାବିତ୍ରୀ ଭଳିଆ ଦିନଟା ବେକାର କଟିଗଲା। ବାଳଗୁଡ଼ା ବି ପୁଣି ଏଇଆଡ଼େ ପଳେଇ ଯାଉଛି, ଆଣିବୁ ଯୋଉଟା କ୍ଲିପ୍ ମାରିଦିଏ। ଗୋଟା କହିଲା କ'ଣ ନାଜ କଟ, ଲାଜ କଟ କାଟିଦେବି। ମୁଁ ମନା କରୁଛି, ଏ ଚେପରା ଚେପରା ହେଇକି ପଳେଇ ଯାଉଛି। ଗୋଟେ ଲାଜ କ'ଣ ଲେଜର କଟ ମନା କରୁଛି, ଗୋଟେ ସେ ଜବରଦସ୍ତ ବସେଇକି ମୋତେ ଘର ଭିତରେ ଗୋଟେ କ'ଣ, ଓହୋ, ଲେଜର କଟ ଫେଜର କଟ କେତେ କଥା ଦେଖ ଝିଅ। ସେଦିନ ଏମିତି କ'ଣ ଗୋଟେ ମୁଁ ନେଇକି ଯାଉଥିଲି, ତା ମା ଦାଣ୍ଡ ପଟେ କହିଲା, ଇଆଡ଼େ ଟିକେ ଆଣେ, ଇଆଡ଼େ ଟିକେ ଆଣେ, ଇଆଡ଼େ ଟିକେ ଆଣେ। ମୁଁ କହିଲି, କ'ଣ ନେବି ଇଆଡ଼େ ଟିକେ ଆଣେ? ନା, ଇଆଡ଼େ ଟିକେ ଆଣେ। ହଇଲୋ, ତୋ ପେଟରେ ପୋଡ଼ିଯିବ ଗୋଡ଼ି ମାଣେ, ଡାକିଲେ ଶୁଣୁନୁ, କଥା କହୁଛୁ, ଆମ ବେଳେ ଥିଲା କାହାଣେ ପଣେ। ତାଙ୍କ ବେଳେ କ'ଣ କାହାଣେ ପଣେ ଥିଲା? ଆମେ ତ ଟଙ୍କା ପଇସାରେ ଆଜିକାଲି ବୁଝୁଛୁ। ସେଦିନ ଏମିତି ତା ମା ମୋତେ କେତେ କଥା କି କହିଲା, ଜାଣିଲୁ? ମୁଁ ପରା କଥାରେ ଗୋଟେ ନାହିଁ, ଆମ ଘରେ ମୁଁ କିଛି କାମ କରୁନି, ମୋ ଭାଉଜ 2 ଜଣ ଯାକ ସବୁ କାମ କରୁଛନ୍ତି, ମୋ ବୋଉ କରୁଛି। ହଁ, କଥାରେ କହନ୍ତିନି, ମୁଁ ତ କଥାକୁ କହେ ନା ମୁଁ ତ ମାଛିକୁ କହେ ନା ମୁଁ ତ କଥାରୁ କାଢ଼େ ନା ସିଅ, ମୁଁ ତ ହଲିଲା ପାଣିକି ବଢ଼ାଏନି ଗୋଡ଼, ମୁଁ ତ କଥାକୁ କହେ ନା ମ। ଜାଣିଲୁ? ଆରେ ଝିଅ, ମୋର ଏଇନା ମନେ ପଡ଼ୁନି। ମୁଁ କେତେ କବିତା ଏଇନା ଗାଇ ଦେଇଯିବି ଯେ କାହିଁରେ କ'ଣ, ଲୋକ ବସିକି ଦାଣ୍ଡ ପଟେ ଶୁଣୁଛନ୍ତି। ହଁ, ମୋତେ ଗୋଟା ତୁ ଫେରେଇ ଦେଇଲୁ, ମୁଁ କେଡ଼େ ବଡ଼ କଥା କଲୁ, ଫେରେଇ ଦେଲୁ ମୋତେ। ହଁ, ମୋତେ ସେ ଫେରେଇନି ମ, ସିଏ ମୋତେ ଗେରେ ଗେରେ ହେଲା କ'ଣ, ମୁଁ ଧରିକି ଛିଡ଼ା ହେଇଥିଲି, ତା ବୋହୂ ମାଗୁଥିଲା। ମୁଁ କହିଲି ତା ବୁଢ଼ୀ, ତାଙ୍କ ବୁଢ଼ୀ ଗେଜେ ଗେଜେ ହେଇକି କହିଲାଣି କେତେ କଥା କି, ଆଉ କ'ଣ ଦେବି, ଧରିକି ପଳେଇ ଆଇଲି। ଯାଉଛି, ପେଟ ଭୋକ କଲାଣି, ଆଜି ପଖାଳ ଫଖାଳ କିଛି ଖାଇବିନି, ମେଘୁଆ ପାଗ ହେଇଛି, ସବୁ ଯାକ ବସିକି ଖାଇବି, ସବୁ ଯାକ ଖାଇବି, ତା ଘରକୁ ଆଉ ଦିନେ କିଛି ନେଇକି ଯିବିନି। ଆପରେ ଆମ ବୋହୂର ପୁଣି ପିଠାପଣା ଆସିବ ଭାଉଜର, ଆଉ ପିଠାପଣା ଆଇଲେ ସମସ୍ତଙ୍କ ଘରକୁ ନେବି, ତା ଘରକୁ ଜମା ନେବିନି। ଆଉ ଓହୋ, ଏତିକି ବେଳକୁ ବାଳ ଗୁଡ଼ାକ କ'ଣ ହେଉଛି ଲୋ ମା। ମୁଁ ଆଗ ଖାଏ ଗୋଟାଏ, କ'ଣ ଖାଇବା? ଆଗ ଅଙ୍ଗୁର ଖାଇବା, ଅଙ୍ଗୁର ଭୋକ ମୁଁ ଖାଇଲି, ବୁଝିଲୁ? ତାପରେ ଜବର ଭୋକ, ଆଉ ନେଇକି ଯିବିନି ତା ଘରକୁ। ତା ବୋହୂ ମାଗୁଥିଲା, ବୋହୂ ମାଗୁ, ଶାଶୁ ମୁରା ବି ଘରେ। ଜବର ଭୋକ ଲୋ। ମତେ କହିଲା, ଇଆଡ଼େ ଆଣେ, ଇଆଡ଼େ ଆଣେ, ତୋ ପେଟରେ ପୋଡ଼ିଯିବ ଗୋଡ଼ି ମାଣେ। ମୁଁ ଗୋଡ଼ି ମାଣେ ପୋଡ଼ିଯିବ, ମୁଁ ପରା ଇଏ ପରା ଏ ସବୁ ଯାକ ଖାଇଦେବି ନା। ଖାଇଲୁ? ଆଲୋ ଝିଅ, ତା ମାର ସିନା ବେଡ଼ ଫୁଡ ବୁଢ଼ୀଟା ମନେ ପଡ଼ିଯାଉଛି ଖାଲି ସବୁ। ତୁ ସିନା କହୁଛୁ କିଛି କହନି ବୋଲି, ତାର ବେଡ଼ ଫୁଡ ଇଞ୍ଜିନ, ମୋର ଗୋଡ଼ି କ'ଣ, ଯାହା ଦେବୁ ମୁଁ ଖାଇଦେବି, ମୁଁ ସବୁ ଖାଇଦେଲା ବାଲା। ମୋର ଭଲ ଇଞ୍ଜିନ, ପେଟ ଭଲ, ମୋର ଷ୍ଟକ୍ ମାଲ, ସବୁ ଖାଇବି, ସବୁ ଖାଇକି ହଜମ କରିବି। ତାଙ୍କ ଭଳିଆ ଆମର ବେଡ଼ ଫୁଡ ଇଞ୍ଜିନ ନୁହଁ, ଟିକିଏ ଖାଇଦେଲେ ଆଉ ଟିକେ ଖାଇବୁନି। ସୋରାଇ ପିଜୁଳି ଖାଇଲେ କହିବ ଥଣ୍ଡା ହେଉଛି, ମୋତେ 5ଟା ପିଜୁଳି ଦଉନୁ ନା ଖାଇଦେବି, ଯାହା ଦଉ ସବୁ ଖାଇକି ହଜମ କରିଦେବି। ଖାଇକି ହଜମ କରିବି ବୋଲି ଜ୍ୱର ରୋଗ ଥଣ୍ଡା କିଛି ନାହିଁ। ଦେଖୁନୁ ବଡି ବିଲ୍ଡର, ମୋର କିଛି ହେଉଛି ଥଣ୍ଡା କାଶ ଜ୍ୱର କିଛି ନାହିଁ, ରୋଗ ସବୁ ଯାକ ଖାଇଦେବି। ମତେ ଖାଇବା ହେଉଛି। ତା ବୋଉଟା ମାଗୁଥିଲା, ଭାବୁଥିଲି ଦେଇକି ଆସିବି ବୋଲି, ବୁଢ଼ୀ ବାଟରେ ବଇଛି, ବାହୁନିଲା।
ଏମିତିଆ ଜିନିଷକୁ ବାହାରିବ ସେଉ, ବାଲିଆ ବାଲିଆ ସେଉ, ବଢ଼ିଆ ଲାଗୁଛି ସେଉ, ବଢ଼ିଆ ଜିନିଷ। ଆମ୍ବ ଫାମ୍ବ ସବୁ ସୁସାଡ଼ି ଖାଇଦେବି, ଖାଇଦେଉଛି। ହୁଁ, ହଉ, ମୁଁ ଟିକେ ଆଶୀର୍ବାଦ ଶୋଷ କଲାଣି, ବହ ଗପିଲି। ଓ ମୁଁ ପାଣି ପିଅନ୍ତି ଯେ, ଫଳ ଖାଇକି ପାଣି ପିଅନ୍ତିନି, ପଛରେ ପାଣି ପିଇବି। ହଉ ହଉ ଝିଅ, ମନେ ରହ।